ହ୍ୟାଲୋ, ହାଇ, ନମସ୍ତେ, ଗୁଡ୍ ମର୍ଣ୍ଣିଂ କ୍ୱିନ୍ ଚ୍ୟାନେଲ୍। ଆଜି ଯିବା ଗୋଟେ ଜାଗାକୁ ଯିବା, ମାନେ ସୁନ୍ଦରଗଡ଼ ଯିବା ପ୍ଲାନ୍ ଅଛି। ଟିକେ କାମ ଅଛି ସେଠି, ଟିକେ ବୁଲାବୁଲି କରି ଆପଣ ଦେଖାଉଛି କେମିତି ଯାଉଛି, କ'ଣ କରୁଛି, କଥା ହେବା ଆଉ ନାଇଁ। ଚାଲ। ଆମେ ବସ୍ରେ କେହି ନାହାନ୍ତି, ଏକଲା ଯିବା। ସମୟ ହେଉଛି ଏବେ 9ଟା, ଟ୍ରେନ୍ ଅଛି 12ଟା। ଯିବା ଆଉ, କେହି ନାହାନ୍ତି, AC bus.
Maharshi College Square.
Train late ଅଛି ଆଉ ଆମେ ଆଗ ପଳେଇ ଆସିଲୁ। ଏଇଠୁ ଯିବା, ପୁଣି ପଳେଇଯିବା ଆଉ ନାଇଁ। ଏବେ ଆମେ ଆସି ଷ୍ଟେସନରେ ପହଞ୍ଚିଲୁ। ଷ୍ଟେସନ ପହଞ୍ଚିବୁ ମାନେ ଉପରେ ବୁଲୁଛୁ ଆଉ ଟ୍ରେନ୍ ନାହିଁ, ସେ ଲେଟ୍ ହେବ। ଠିଆ ହେଇଯିବା, ଟିକେ ରେଷ୍ଟ ନେଇଯିବା। ସମୟ 10ଟା ହେଲା ବୋଧେ, ରାତି କେତେ 12:30ରେ ଆସିବ ଅଛି, ଦେଖିବା ଯିବା ଆଉ। ଯାଉଛି ତା ଜାଗାକୁ, ଫାର୍ଷ୍ଟ ଟାଇମ୍ ତ ଯାଉଛି ଟ୍ରେନ୍ରେ ପୁଣି ବୁକିଂ କରି। ଆଉ ସାଙ୍ଗଟା ମୋର ବୁକ୍ କରିଦେଲା, ଯାହା ଆଭେଲେବୁଲ୍ ସିଟ୍ ଥିଲା। ତାପରେ ଯିବା ଆଉ। ବିଶ୍ୱଜିତ ଭାଇ ଆମର ଟ୍ରେନ୍ଟା ବୁକ୍ କରିଦେଲେ। ମୁଁ ଭାବିଥିଲି ଜେନେରାଲରେ ପଳେଇଯିବି, ତାପରେ କରିଦେଲେ ଯିବା ଆଉ। ତ ମୋଡ଼ିଫାଇ ହେଇଯାଇଛି ଷ୍ଟେସନ୍, ଟିକେ ଭଲ ଲାଗୁଛି। ଆଉ ଆଜି ଏଇଠି କଟିବ ଆଉ ରାତି ଏଇଠି ପାଇବା ଲାଗୁଛି ବୋଧେ। ଆଉ ଦେଖିବା କେତେବେଳେ ଟ୍ରେନ୍ ଆସୁଛି। ଜାମ୍ ଜାମ୍ ତ ଲାଗୁଛି, ଦେଖିବା ଆଉ। ଚାଲ। ସବୁ ଲୋକ ଆସନ୍ତି ବ୍ରିଜ୍ ଉପରେ ଟ୍ରେନ୍ରେ, ମାନେ ସମସ୍ତଙ୍କ ନିଜ ନିଜର କାମ ବ୍ୟସ୍ତ, ଯେ ଗଲେ ନିଜ ଡ୍ରିମ୍। ଏଇ ଟ୍ରେନ୍ ଯିବାର ଥିଲା, କିନ୍ତୁ ବୁକିଂ କରିଦେଲା ଅଲଗା ଟ୍ରେନ୍।
ଏ ଟ୍ରେନଟା ଭାଇନା ପହଞ୍ଚିଯିବ।
ଆଉ ଭାବିଲି ସେ ଟ୍ରେନ୍ ଯିବି, ଦେଖିଲା ବେଳକୁ ଏଇଟା ଆଗ ପଳେଇ ଆସିଲା। ଏଥିରେ ବୁକିଂ ବି କରିନାହିଁ। ଦେଖିବା, ଆମ ଟ୍ରେନ୍ ତ ଆସିବ ଲେଟ୍ରେ। ଆଉ ଚାଲ। ରାତି ହେଲାଣି 1, କିନ୍ତୁ ଆସୁନି ଟ୍ରେନ୍। ବସିଛୁ, ଦେଖିବା କେତେବେଳେ ଆସୁଛି। 1 ହେଇଗଲାଣି ସେମିତି। ସକାଳ ହେଇଗଲା ଆଉ ପହଞ୍ଚିନ। ଟାଇମ୍ ହେଇଗଲାଣି 7:30। ପହଞ୍ଚିଲା ହେଇଯିବ 9ଟା। ଆମେ ଷ୍ଟେସନ୍ ଓହ୍ଲେଇନୁ, ସେଠୁ ଯିବୁ 60 କିଲୋମିଟର। ଦେଖିବା, ବସ୍ ତ ଯେଉଁ ଥିଲା ଯାହା ଦେଖିଥିଲେ ସେ ପଳେଇଲାଣି। ଫଟୋ କରି ଯିବାକୁ ପଡ଼ିବ 60 କିଲୋମିଟର। ଦେଖିବା କ'ଣ ହେଉଛି ଆଉ। ଟ୍ରେନ୍ ଲେଟ୍ ହେଇଗଲା 3.5 ଘଣ୍ଟା। କ'ଣ କରିବା? ଏବେ ଆମେ ଝାରସୁଗୁଡ଼ାରେ ପହଞ୍ଚିଗଲୁ। ଲେଟ୍ ହେଇଗଲାଣି।
ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 1 8।
ହେଇଗଲା ଆଉ, ନାଇଁ? ଏବେ ଆସି ଆମେ ପହଞ୍ଚିଗଲୁ। ଆଉ ଗୋଟେ କଲୋନୀ ଟାଇପ୍ର ଅଛି, ଏଇଠି ଅଛୁ। ଷ୍ଟେ ଏଇଠି କରିବୁ, ତାପରେ ବୁଲାବୁଲି କରିବା, ତାପରେ ଦେଖିବା କ'ଣ ହେଉଛି। ରହିବା ପାଇଁ ଠିକ୍ଠାକ୍ ଘର ଅଛି।
ସକାଳୁ ସକାଳୁ ଏବେ ବାହାରିଗଲୁ, ଯିବା ଟିକେ ବୁଲିବା। ଆଉ କେଉଁଠି କେଉଁଠି ଯାଉଛି ଆଉ କ'ଣ ଦେଖାଉଛି। ଆଉ ଜଣ ପଛରେ ବସିକି ଯାଉଛି ବାଇକ୍ରେ। ତାପରେ ଦେଖିବା ଆଗକୁ କ'ଣ କ'ଣ ଯାଉଛି ଆଉ ଚାଲନ୍ତୁ ଦେଖିବା।
ଏଠି ବର୍ଷା ଚାଲିଛି, ସକାଳୁ ସକାଳୁ ବର୍ଷା। ଦେଖନ୍ତୁ, ପ୍ରବଳ ବର୍ଷା ଏଠି। ଲାଇଟିଂ ବି ହେଉଛି। ପାହାଡ଼ିଆ ଅଞ୍ଚଳ, ବର୍ଷା ହେବନି ଭାଇ ଛାଡ଼ିବ, ପୁରା ଦିନ ସାରା ବର୍ଷା ହେବ ଆଉ। ସାଉଣ୍ଡ ଜାଣିପାରୁଥିବେ ବାହାରୁ କେମିତି ସାଉଣ୍ଡ ହେଉଛି ଆଉ। ଅନ୍ଧାର ହେଇଯାଇଛି। ହେଉଛି 3:30। ମାନେ ଏତେ ଜୋରେ ବିଜୁଳି ମାଇଲା, ଘଡ଼ଘଡ଼ି, ଇଏ ପୁରା ମାନେ ଗଛ ଥିଲା କେତେ, ଗଛ ପୁରା ଗୁଣ୍ଡ ହେଇଗଲା। ଦେଖନ୍ତୁ, ତଳେ ପଡ଼ିଛି। ବର୍ଷା ଛାଡ଼ିନି, ଚାଲିଛି। ଦେଖିବାକୁ ପଳେଇ ଆସିଲୁ। ଯେଉଁଠି ଆମେ ଠିଆ ହେଇଥିଲୁ ସେଇଠି କେତେ, ସେଇଠି ଠିଆ ହେଇଥିଲୁ ସେଇ ଜାଗାରେ, ଏଠିକି ଆସିଲୁ। ମାନେ କେତେ 100 ମିଟର ହେବ ନାହିଁ ମାଇଲା ଏଠି। 100 ମିଟର ଦୂରରେ ଏତେ ଜୋର ମାଇଲା ବିଜୁଳି ଘଡ଼ଘଡ଼ି ଭାଇ, ଗଛ କଟିଗଲା। ତାହା ମାନେ।
ଅବସ୍ଥା ଯଦି ମଣିଷ ଉପରେ ପଡ଼ିବ କ'ଣ ହେବ? ଦୂରେଇ ମାନେ ଏଠି ତ ପଡ଼ିଲା, ଛିଡ଼ିକି ଦେଖ କେଉଁଠି ପଡ଼ିଯିବ, କେଉଁଠି କେଉଁଠି ପଡ଼ିଛି ଦେଖ। ଏରିଆ ମାନେ କେତେ ଡେଷ୍ଟ୍ରୟ କରିଛି। ସେପଟେ ଯାଇ ଦେଖୁଛନ୍ତି ଆମେ କିଛି ପିଲା ଆଉ।
ମାରିକି ପୁରା ଇଟା ଫାଡ଼ି ଯାଇଛି ବା ଏତେ ବଡ ମାନେ।
ସିଏ ଆକ୍ଚୁଆଲି ବିଜୁଳିଟା ପୁରା ଏମିତି ଆସିକି ଏମିତି ମାଡ଼ ହେଇଛି, ଏମିତି ମାଡ଼ ହେଇଛି ସେଇ ଦିଗାକୁ, ସେଇ ଦିଗା ପୁରା ମାଡ଼ ହେଲା, ଫାଟିଗଲା।
ମାନେ ଏତେ ବଡ ଗଛ ହାଣିଲାକୁ କେତେ ଟାଇମ ଲାଗିବ, ସେ ପୁରା ଫାଡି ଦେଲା ଥରକି।
ପୁରା ଫାଡ଼ି ଦେଇଛି।
ପୁଣି କଞ୍ଚା ଗଛ, ବଞ୍ଚିଥିବା ଗଛ।
ବଞ୍ଚିଥିବା।
ଏବେ ଟିକେ ବାହାରି ଯିବା ବାହାରକୁ ବୁଲିବା ପାଇଁ। ସମୟ ଏବେ 4ଟା। ଟିକେ ହାଟ ଶୁଣିଥିଲି ଗୋଟେ ଯେ ହାଟ ଅଛି, ଆଉ ଯେହେତୁ ଆଜି ଅଛି ଗୁରୁବାର, ସରି ଶୁକ୍ରବାର, ଟିକେ ଯିବା। ଆଉ ବାଟରେ ଗଲାବେଳେ ପାହାଡ଼, ଓହ ବ୍ୟୁଟିଫୁଲ୍ ଲାଗୁଛି। ଲୋକେସନ୍ ଆସିବ, ମଜା ଆସିଯିବ। ଆଉ ଚାରିଆଡ଼େ ପାହାଡ଼ ପର୍ବତ ଦେଖିବା ଆଉ ଚାଲ।
ଏଠି ଅର୍ଡ଼ର କରିବା ଫ୍ଲିପକାର୍ଟରେ ଆସିବ ମାସେ ପରେ। ମାସେ ପରେ ହେଲା ପରେ ଏମିତି ଫୋପଡ଼ା ହେବ। ଯିଏ ଆସିକିରି ନେବ, ଆସିକି ଯାହା ଜିନିଷ ଆସି ନେବ। ଲୋକେସନ୍ ଜାଣିପାରୁଛନ୍ତି କେମିତି କ'ଣ। ମାସେ ପରେ ଫ୍ଲିପକାର୍ଟ ଆସୁଛି ଅର୍ଡ଼ର, ମାନେ କମ୍ୟୁନିକେସନ୍ କେତେ ସୁବିଧା ଜାଣିପାରୁଥିବେ ଏଠି। ଆଉ କୁକୁର ବି ଶୋଇଛି ତା ସାଙ୍ଗରେ। ତାପରେ ଯିବା। ଆଉ ଜିନିଷ ଆଜି ପାର୍ସଲ ଥିଲା, ଅର୍ଡ଼ର ହେଇଥିଲା ମାସେ ତଳେ, ଆଜି ପହଞ୍ଚୁଛି। ସବୁ ଏଇଠି ମହିଳା, ସବୁ ଝିଅମାନେ ଏଠି ଆସିଛନ୍ତି। ଆଉ ଏପଟେ ତ ପାହାଡ଼ ଦେଖୁଛନ୍ତି।
ନଡ଼ିଆ ନେବା ଆମର ହାପି ଭାଇ ନଡ଼ିଆ ବାଛୁଛନ୍ତି।
ଏଠି ପାହାଡ଼ ତଳେ ଏଠି ଲାଗିଛି। ଆଉ ଆମର ଏଠି ନଡ଼ିଆ ନେବା, ନଡ଼ିଆ ନେଉଛୁ। ଏଇଟା ହେଉଛି ସୁନ୍ଦରଗଡ଼ର ଗୋଟେ ଅଛି ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, ତାର ଗୋଟେ ବ୍ଲକ୍ ହେଉଛି ହେମଗିରି। ହେମଗିରିରେ ଗୋଟେ ମାନେ ପାହାଡ଼ିଆ ଅଞ୍ଚଳ। ସେ ପାହାଡ଼ିଆ ଅଞ୍ଚଳରେ ଗୋଟେ ଜାଗା ଅଛି କେନ୍ଦୁଡ଼ି। ସେ କେନ୍ଦୁଡ଼ିରେ ଏଇଟା ହାଟ ଲାଗିଛି ଆଜି। ଆଜି ହାଟ ବୁଲିବାକୁ ଆସିଥିଲୁ। ହାଟ ମାନେ ଯେହେତୁ ନୂଆଁଖାଇ ଅଛି, ଏଇଟା ନେବା, ପର୍ବପର୍ବାଣୀ ଅଛି। ସେଇଟା କଖାରୁ କୁହନ୍ତି ମାଖନ ଭାଷାରେ ଆଙ୍କର ଏଠି। ଆପଣ ଲୋକେସନ୍ ଦେବା ପୂର୍ବରୁ ଫାଷ୍ଟ କହୁଛି, ଏଇଟା ହେଉଛି ସୁନ୍ଦରଗଡ଼। ସୁନ୍ଦରଗଡ଼ର ଗୋଟେ ହାଟ ଅଛି କେନ୍ଦୁଢି, ସେ ହାଟକୁ ଆସିଛୁ ଫାଷ୍ଟ ଟାଇମ୍ ବୁଲିବା ପାଇଁ। ହାଟଟା ଏଇପଟେ ଲାଗେ, ସପ୍ତାହକୁ ଗୋଟେ ଥର ଲାଗେ। ଆଉ ଫ୍ରେଶ୍ ଜିନିଷ ପାଇବେ, ପରିବାପତ୍ର। ଯେହେତୁ ନୂଆଁଖାଇ ଅଛି, ଧାନ ଫାନ ସବୁ ଆସିଛି। କିଛି ଡିଫରେଣ୍ଟ ନାହିଁ ଏଠି, ଆମ ପଟେ ବି ସେଇପଟେ ହୁଏ, କିନ୍ତୁ ଡିଫରେଣ୍ଟ କ'ଣ ଭାଷା ଲାଙ୍ଗୁଏଜ୍ ଟିକେ ଆମକୁ ଟିକେ ଫାଷ୍ଟ ଫାଷ୍ଟ ବୁଝିବା ଅସୁବିଧା ହେଉଥିବ। ଏଠି ଦେଖ, ଶୁଖୁଆ ଦିଆହେଉଛି ଦେଖ, କେଉଁଥିରେ ଚିଙ୍ଗୁଡ଼ି ଶୁଖୁଆ ଦିଆହେଉଛି। ଗୋଟେ ଗ୍ଲାସ୍ ଟାଇପ୍ର ଅଛି, ସେ ଗ୍ଲାସ୍ରେ ହିଁ ଦେଉଛନ୍ତି ଚିଙ୍ଗୁଡ଼ି ଶୁଖୁଆ। ଓ ବ୍ୟୁଟିଫୁଲ୍। ଆଉ ଏଠି ହାଟର ମାନେ ଜିନିଷ ଗୁଡ଼ାକ ସମସ୍ତେ ପ୍ରାୟ ଲେଡ଼ିସ୍ ଦେଖିବେ ଆପଣ, ହାଟ ମାର୍କେଟ ଲେଡ଼ିସ୍ ଥିବେ। ଯେହେତୁ ସାପ୍ତାହିକ ହାଟ, ତେଣୁ ସବୁ ଜିନିଷ ପ୍ରାୟ ମିଳିଯିବ ଏଠି।
ଖାଇରେ ଏପଟେ ରାକ୍ଷୀ ପିନ୍ଧନ୍ତି।
ଆଚ୍ଛା।
ନୂଆଁଖାଇ ଦିନ ରାକ୍ଷୀ ପିନ୍ଧା ହୁଏ।
ଭାଇ ଆମର କହିଲେ ନୂଆଁଖାଇ ରାକ୍ଷୀ ପିନ୍ଧିବେ।
ଏପଟ ସାଇଡରେ ରାକ୍ଷୀ ପୂର୍ଣ୍ଣମୀ ଦିନ ରାକ୍ଷୀ ପିନ୍ଧା ହୁଏ, ଏପଟେ ନୂଆଁଖାଇ ଦିନ ରାକ୍ଷୀ ବାନ୍ଧା।
ଏଇଟା ସ୍ପେଶାଲ ଟିକେ ଆମେ ଜାଣିନୁ, ଟିକେ ଅସୁବିଧା। ଯେହେତୁ ସାପ୍ତାହିକ ମାର୍କେଟ, ଏଠି ଆସିବେ ମାନେ ଝିଅମାନେ, ବୋହୂମାନେ ସବୁ ଆସୁଛନ୍ତି, ଏଠି ଜିନିଷ ନେବେ। ଏଇଟା ମାର୍କର କିଏ କହିବେ କ'ଣ? ଏଇଟା ହେଉଛି ଗୁଡ଼, ଚୁଡ଼ା ପାଖରେ ଗୁଡ଼ ଅଛି। ଆଉ ଏଇଟା ତ ସ୍ପେଶାଲ, ମାନେ କ'ଣ ମାଛ ଶୁଖୁଆ, ମାଛ କହିଲେଣି ଶୁଖୁଆ ଖାଲି ଦେଖ କେତେ ଦିଆହେଉଛି। ପରିବା ରେଟ୍ କମିଗଲାଣି, କଲରା ଏବେ 20 ଅଛି। ଏଇଟା ଦେଖ, ମାର୍କେଟ ଦେଖେଇ ଦେଉଛି ଆପଣଙ୍କୁ। ଫ୍ରେଶ୍ ଜିନିଷ। ଏଇଟା କୁହନ୍ତି ପାତଲ ଏଇଠି ଭାଷାରେ, ଏଠି ଟମାଟୋ ଗୋଟେ ପାତଲ କୁହାହେଉଛି ଏଠି। ସେପଟେ ଦେଖ, ଡ୍ରେସ୍ ସବୁ ବିକା ହେଉଛି। ଏଇଟା ପାତଲ କହୁଛନ୍ତି ଟମାଟୋ। ଆମର ବସା ଚାଲିଛି। ଆଉ ଏଇଟା ହେଉଛି ମହୁଲ ଗଛ। ମହୁଲ ଗଛ ତଳେ ଚଲେଇଛନ୍ତି ପ୍ରୋଗ୍ରାମ ଏଠି, ଆଉ ହାଟ ହେଉଛି ଏଠି। ଆଉ ସେପଟେ ଆପଣ ଦେଖାଯାଉଥିବ ପାହାଡ଼ ଅଛି। ପାହାଡ଼ର ତଳ ପାଦଦେଶରେ ଏଠି ଆମର ମାର୍କେଟ ବସିଛି। ମାର୍କେଟ ତ ଦେଖୁଛନ୍ତି, ଛୋଟ ହେଲେ ବି ବହୁତ ସାରା ଲୋକ ବି ଆସୁଛନ୍ତି। ଯେହେତୁ ହାଟ ଅଛି, ଅଲଗା ପ୍ରକାର। ଆଉ ଚାଲ।
ତାପରେ ଏବେ ନେକ୍ସଟ ଦିନ ଟିକେ ବୁଲିବା। ସକାଳୁ ସକାଳୁ ବାହାରି ଆସିଲୁ। ଦେଖୁଛନ୍ତି ତ ତଳେ ପାହାଡ଼, ସବୁ ପାହାଡ଼ ତ ସବୁଆଡ଼େ। ଆଉ ଏପଟେ ଟିକେ ଆସିଥିଲୁ ଅଲଗା ରୁଟ୍ରେ। ରୁଟ୍ଟା ତ ମୁଁ ନାଁ ଜାଣିନି, ତଥାପି ଏସବୁ ଇଲେକ୍ଟ୍ରିସିଟି ସବୁ ଯେଉଁଠି ତିଆରି ହେଉଛି ସେଇ ରୁଟ୍ରେ। ଆଉ ଟିକେ ବାଟରେ ଭଲ ଲାଗିଲା ଟିକେ ରୋଡ଼, ଠିଆ ହେଇଗଲୁ। ପୁରା କଳାମଳା ହେଇଯାଇଥିଲୁ, ଯେହେତୁ ରୋଡ଼ଟା ପୁରା ଖରାପ। ତାପରେ ଏପଟେ ଦେଖୁଛନ୍ତି ଜଙ୍ଗଲ, ଜଙ୍ଗଲ ଭିତରେ ରୋଡ଼ ଅଛି। ଓଫ୍, ବ୍ୟୁଟିଫୁଲ୍ ଲାଗୁଛି, ସୁନ୍ଦର ପରିବେଶ। ଏପଟେ ଚାଲିଲୁ, ଏବେ ଆଗକୁ ଯିବା, କ'ଣ ଦେଖିବେ ଆପଣଙ୍କ ସାଙ୍ଗରେ ସେୟାର କରୁଛି। ଆଉ ଏପଟେ ଗଲେ ଟିକେ ମନରେ ଭୟ ଥିଲା, କାଳେ ହାତୀ ଫାତି ଭାସିଯିବେ, ଯେହେତୁ କି ସୁନସାନ ମାନେ ଏରିଆ, ଭୟ ଲାଗିବ ନିହାତି। ଆଉ ଯିବା ଆଗକୁ, ଦେଖିବା କ'ଣ ହେଉଛି, ଭୟ ନ ରଖି ମାଡ଼ି ଯିବା ଆଉ ଚାଲ। ଆଉ ଏପଟେ ଗୋଟେ ଗାଁରେ ପଶିଲୁ। ଆଉ ଦେଖୁଛନ୍ତି ସେ ଗାଁର ସବୁ ଘର କେଉଁ ଭଳିଆ, ଆଉ ଟାଇଲ୍ସ ଟାଇପ୍ର ଲାଗୁଛି, କିନ୍ତୁ ଟାଇଲ୍ସ ନୁହଁ, ଟାଇଲ୍ ଟାଇପ୍ର ଲାଗୁଛି ଘର ସବୁ। ଭଲ ଲାଗୁଛି ଦେଖିବା ପାଇଁ। ଯେହେତୁ ଏପଟେ ବାତ୍ୟା ଫାତ୍ୟା ହୁଏ ନାହିଁ, ଏ ଘର ରହିଯାଉଛନ୍ତି, କିଛି ନାହିଁ। ଆଉ ପାଣି ପାଇଁ କେତେ ଅସୁବିଧା ଜାଣିପାରୁଛନ୍ତି। ବାଟରେ ଟିକେ ପହଞ୍ଚିଗଲୁ।
ଏବେ ପହଞ୍ଚିଲୁ ଆସି ହେମଗିରିରେ। ଆଜି ଟିକେ ହାଟ ବୁଲିବା, ହେମଗିରି ହାଟରେ ଯିବା। ଆଉ ଯିବା ପାଇଁ ଏଠିର ବସ୍ ସୁବିଧା ନାହିଁ, ଆପଣ ଏଠି ବସ୍ ଆସିବନି। ଏଇ ଡାଲା ହାଟ ଏଇଟା ମ୍ୟାଜିକ୍ରେ ଯିବେ। ଆଜି ଯେହେତୁ ଅଛି ବୁଧବାର, ଏଠି ବୁଧବାର ହାଟ ହୁଏ। ଯେହେତୁ ହାଟ ଅଛି, ଲୋକ ସଂଖ୍ୟା ଟିକେ ହାଲକା ଦେଖାଯାଉଛି। ସାଇଡ଼୍ରେ ସବୁ ଦୋକାନ ଅଛି ହାଟରେ। ଆଜି ପୁଣି ଏଠି ଜାଲ ବିକା ହେଉଛି ଫାଷ୍ଟ। ଏଇଠି ଅଛି, ଏଇଟା ହେଉଛି ସାର୍ବଜନିକ ଦୁର୍ଗା ପୂଜା କମିଟି ହେମଗିରି। ତା ଭିତରେ ଆମର ହେଉଛି ମାର୍କେଟ ଲାଗିଛି। ଯିବା ଭିତରୁ କ'ଣ ଦେଖିବା। ମାର୍କେଟରେ ଫାଷ୍ଟ ମୁଢ଼ି, ମୁଢ଼ି ମିକ୍ସ ଫାଷ୍ଟ ଏଠି। ଆଉ ଏଠି ଦେଖିବାକୁ କାହିଁ ଜେଣ୍ଟସ୍ ଆଖି ଦେଖାଯାଉନାହାନ୍ତି, ସବୁ ଲେଡ଼ିସ୍ ଦେଖାଯାଉଛନ୍ତି। ଏଠି ମାର୍କେଟ ହେବ ମାନେ ସବୁ ଲେଡ଼ିସ୍। ଏ ଖରା ହେଉଛି, ଖରା ହେଇଛି, ପାଲ ଫାଲ ମାରି ବାନ୍ଧିଛନ୍ତି। ଆଉ ଏପଟେ ପରିବା ପତ୍ର ସବୁ ଅଛି। ଗୋଟେ ସପ୍ତାହକୁ ଗୋଟେ ଦିନ ବୁଧବାର ଏଠି ହେଉଛି ହାଟ। ଏପଟେ ସବୁ ମାନେ ଜେଣ୍ଟସ୍ ସବୁ ହାଣ୍ଡିଆ ପାଇଁ ଗଡ଼ିଲେ, ସବୁ ମହିଳା ଆସିକିରି ପଳେଇ ଆସିବେ ମାର୍କେଟ, ସେମାନେ ପରିବର୍ତ୍ତନ ହେଉଛନ୍ତି। ଏଇଟା ପୁରା ଓପନ୍ ଗ୍ରୋସରୀ। ଆପଣ ଏଠି ଗ୍ରୋସରୀ ନେବେ, ଓପନ୍ ଓପନ୍ ଗ୍ରୋସରୀ। ଏମାନଙ୍କ ତ ପ୍ରାଦୁର୍ଭାବ ଅଲଗା। ଏଇଟା ରାସ୍ତାରେ ଯେଉଁଠି ଦେଖିବେ ଖାଲି ଗାଈ ଗୋରୁ ବୁଲୁଥିବେ, କାହାର ମାଲିକ ନାହାନ୍ତି। ସବୁ ପାଇବେ ଏଠି, ଚପଲ ଫପଲ ଅଛି। ଏପଟେ ଅଛି କ'ଣ ସୁନା ରୂପା ଗୋଟେ। ବାଇଗଣ 50 ଥିଲା, 40 ହେଇଗଲା। ଏବେ ଆମେ ଚାଲିବା ଭିତରୁ, ମାର୍କେଟ ଭିତରୁ ଦେଖିବା କ'ଣ କ'ଣ ଆଇଟମ୍ ଅଛି ସବୁ। ଟମାଟର ଏବେ ତ ପ୍ରାୟ ଅଧିକା ବାହାରିଲାଣି। ଆଉ ଦେଶୀ ପୋଟଳ ଯୋଉଠି ଦେଖିବା, ଟମାଟୋ ବି ଚାଲିଛି। କୁନ୍ଦୁରି, କୁନ୍ଦୁରି ଅଛି। ଏପଟେ ଶୁଖୁଆ ପକା ରହିଲା, ଶୁଖୁଆ ଗ୍ଲାସ୍ ରଖାହେଇଛି। ସେଠି ଯେଉଁ ଗ୍ଲାସ୍ ଦେଖିଥିଲେ, ଏଠି ବି ସେଇ ଗ୍ଲାସ୍ ଅଛି। ଏଠି ଆମେ ଟମାଟୋ ନେବା, ତାକୁ ନେବା, ଯିବା। ଆଉ ଏବେ ଘଣ୍ଟେ ବୁଲିଲାଣି, ବୁଲିଲା ପରେ ଧୀରେ ଲୋକ କମିଲାଣି। ଦେଖୁଛନ୍ତି ତ ମାର୍କେଟରେ ସବୁ ଝିଅ, ପୁଅ କାହିଁ ଦେଖାଯାଉନି। 90 ଝିଅ ହେଲେ 10ଟା ଖଣ୍ଡେ ପୁଅ। ଏପଟେ ସବୁ ବାଛୁଛନ୍ତି। ଆମେ ଯିବା, ସରିଲା ଆମର ବାବା ମାର୍କେଟ ଜାନ ତ ନେଇଗଲୁ, ପଳେଇବା। ଆଉ ଚାଲ ଦେଖିବା, ଆଉ ପୁଣି ଅଲଗା ହାଟ ନେବେ, ପୁଣି ଯିବା, ଆଉ ପୁଣି ଯିବା। ଆଉ ଦେଖ କେମିତି ମାଛ କଟା ଯାଉଛି ଏପଟେ, କଟା ଚିକେନ୍ କଟା କାଟି ଚାଲିଛି।
ନା, ସେଠି କାଟୁଛନ୍ତି ଖାଉନି ତ, ମୁଁ ବି ତ ଖାଇନି। ଖାଇବୁ କହିବୁ ତାହେଲେ ମୁଁ ତା ଦେହରେ ଗୋଟେ ସେଇ
ଏବେ ଆମେ ଅଛୁ ଝାରସୁଗୁଡ଼ା ବସଷ୍ଟାଣ୍ଡରେ। ଦେଖିବେ ଆପଣଙ୍କୁ ଝାରସୁଗୁଡ଼ା ବସଷ୍ଟାଣ୍ଡରେ ହେଇଛି, ନୂଆ ବସଷ୍ଟାଣ୍ଡ ଅଛି, ଟିକେ ଆଇଛୁ, ଚାଲ ଯିବା। ଝାରସୁଗୁଡ଼ା ଆସିବେ ମାନେ ଏଇଟା ତାର ଲୋଗୋଟା ଆଉ ନାଇଁ, ଏଇଟା ଆମର ଓଡ଼ିଶୀ, ସରି, ଓଡ଼ିଶା ସଂସ୍କୃତି ଝଲକ।
ଦେଖିଲେ ତ ଆପଣ ମାନେ କେମିତି ବୁଲାବୁଲି ହେଲା, ମଜାମସ୍ତି ହେଲା। ହାଟ ଦେଖିଲେ, ହାଟରେ ସବୁ କେମିତି କ'ଣ କା ନାଁ ସବୁ ଚେଞ୍ଜ, ମାନେ ଆମ ସେପଟ ନାଁ ଅଲଗା, ଏଠି ନାଁ ଅଲଗା। ଆଉ ନେକ୍ସଟ ଆପଣ କେବେ ଆଉ କେଉଁଠି ଗଲେ ନିହାତି ଆପଣଙ୍କ ସହିତ ସେୟାର କରିବି। ଆଉ କେମିତି ଲାଗିଲା ଭିଡ଼ିଓଟା ନିହାତି ଜଣାଇବେ। ଆଉ ଏବେ ମୁଁ ଯାଉଛି ଗୋଟେ ଜଙ୍ଗଲ ବାଟରେ, ଆଉ ଯିବା, ଆଉ ଭାଇ ଛାଡ଼ିଦେବେ, ଏବେ ପଳେଇବା। ଆଉ ରହିଲି, ଜୟ ଜଗନ୍ନାଥ, thank you everyone.